+2 ସେକେଣ୍ଡ ଇୟର ଇକୋନୋମିକ୍ସର ଆମେ ନଷ୍ଟଶୀଳ ଦ୍ରବ୍ୟ ଆଉ ଦୀର୍ଘସ୍ଥାୟୀ ଦ୍ରବ୍ୟ ଉପରେ କ'ଣ ପାର୍ଥକ୍ୟ ଅଛି ଆଲୋଚନା କରିବା। ପ୍ରଥମେ ଦେଖିବା କ'ଣ ନଷ୍ଟଶୀଳ ଦ୍ରବ୍ୟ। ନଷ୍ଟଶୀଳ ଦ୍ରବ୍ୟ କାହାକୁ କୁହାଯାଏ ଏବଂ ତାର ଉଦାହରଣ ସହିତ ଆମେ ଦେଖିବା। ଯେଉଁ ଦ୍ରବ୍ୟଗୁଡ଼ିକ ଥରେ ମାତ୍ର ଉପଭୋଗ କଲେ ତାହାର ଉପଯୋଗିତା ନଷ୍ଟ ହୋଇଥାଏ, ତାହାକୁ ନଷ୍ଟଶୀଳ ଦ୍ରବ୍ୟ ବୋଲି କୁହାଯାଇଥାଏ। କ'ଣ? ଯେଉଁ ଦ୍ରବ୍ୟଗୁଡ଼ିକ ଥରେ ମାତ୍ର ଉପଭୋଗ କଲେ ତାହାର ଉପଯୋଗିତା ନଷ୍ଟ ହୋଇଥାଏ, ତାହାକୁ କ'ଣ କୁହାଯାଏ? ନଷ୍ଟଶୀଳ ଦ୍ରବ୍ୟ ବୋଲି କୁହାଯାଇଥାଏ। ଉଦାହରଣ ସ୍ୱରୂପ କ'ଣ? ଫଳ ହଉ, ମାଛ ହଉ, ଅଣ୍ଡା ହଉ ଇତ୍ୟାଦି। ଏଗୁଡ଼ା କ'ଣ ଆମେ ଥରେ ଉପଭୋଗ କରିଦେଲା ପରେ ତାର ଉପଯୋଗିତା ନଷ୍ଟ ହୋଇଯାଉଛି, ତାକୁ ଆମେ ବ୍ୟବହାର ଆଉ କରିପାରିବେନି ଦ୍ୱିତୀୟ ଥର। ତେଣୁ ତାକୁ କ'ଣ କୁହାଯାଏ? ନଷ୍ଟଶୀଳ ଦ୍ରବ୍ୟ ବୋଲି କୁହାଯାଇଥାଏ। ସେହିପରି ଦେଖିବା ଆମେ କ'ଣ ଦୀର୍ଘସ୍ଥାୟୀ ଦ୍ରବ୍ୟ। ଦୀର୍ଘସ୍ଥାୟୀ ଦ୍ରବ୍ୟ କ'ଣ? ଯେଉଁ ଦ୍ରବ୍ୟଗୁଡ଼ିକ ଦୀର୍ଘସ୍ଥାୟୀ ଧରି ଏବଂ ବାରମ୍ବାର ଉପଭୋଗ କରାଯାଏ, ତାହାକୁ ଦୀର୍ଘସ୍ଥାୟୀ ଦ୍ରବ୍ୟ ବୋଲି କୁହାଯାଇଥାଏ। ଯେଉଁ ଦ୍ରବ୍ୟଗୁଡ଼ିକ ଦୀର୍ଘ ସମୟ ଧରିକି ସ୍ଥାୟୀ ଭାବରେ ରହିଥାଏ ବା ବାରମ୍ବାର ଆମେ ତାକୁ ଉପଭୋଗ କରିଥାଉ, ତାକୁ କ'ଣ କୁହାଯାଇଥାଏ? ଦୀର୍ଘସ୍ଥାୟୀ ଦ୍ରବ୍ୟ ବୋଲି କୁହାଯାଇଥାଏ। ଉଦାହରଣ ସ୍ୱରୂପ କ'ଣ? ସାଇକେଲ ହଉ, ସିଲେଇ ମେସିନ୍ ହଉ, ଯାହା ମଧ୍ୟ ଏଗୁଡ଼ା ହେଉଛି କ'ଣ ଆମର ଦୀର୍ଘସ୍ଥାୟୀ ଦ୍ରବ୍ୟର ଉଦାହରଣ। ଏଗୁଡ଼ା ଆମେ କ'ଣ କରୁଛେ? ବାରମ୍ବାର ଉପଭୋଗ କରୁଛେ, ତେଣୁ ଏଇଟା ହେଉଛି ଆମର ଦୀର୍ଘସ୍ଥାୟୀ ଦ୍ରବ୍ୟ।